ଲଜରୁ_ଉଦ୍ଧାର_ହେଲା_ମହିଳାଙ୍କ_ମୃତଦେହ। ମୃତ୍ୟୁ ପଛରେ ସ୍ୱାମୀଙ୍କ ହାତ ଥିବା ସନ୍ଦେହ। ବ୍ରହ୍ମପୁର ଗୋଇଲୁଣ୍ଡି କୋଟପେଟା ରାସ୍ତାରେ ଥିବା ଏକ ଲଜରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ହେଉଛନ୍ତି କେରଳର ଅବଦୁଲ ପରିପାଲି ବୋଲି ଜଣାପଡ଼ିଛି। ତାଙ୍କ ବୟସ 40ରୁ 45 ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ଗତ 19 ତାରିଖରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ କିଛି କାମରେ ବ୍ରହ୍ମପୁର ଆସି ଲଜରେ ରହୁଥିଲେ। ତେବେ ସକାଳୁ ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କର ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ ଫେରାର ଅଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ତେବେ କେମିତି, କେଉଁ ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ସନ୍ଦେହ ବଢ଼ିଛି। ଏନେଇ ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।